ବ୍ୟଥିତ ହୋଇ ଚିନ୍ତା କରୁଛନ୍ତି କିମ୍ପାଏ ନିସ୍ତାର ପାଇବେ ଜଳନ୍ଧର ହସ୍ତ। ଆସନ୍ତୁ ଯିବା ସେଇ ଦୃଶ୍ୟକୁ। ଜୟ ଶ୍ରୀକୃଷ୍ଣ।
ହେ ଦେବମଣ୍ଡଳୀ, ଆମେ ଆଜି ଜଳନ୍ଧର ଦୈତ୍ୟରୁ ସମସ୍ତେ ପରାଜିତ ହୋଇଅଛୁ। ଗୋଟିଏ ମାତ୍ର ଉପାୟ ଅଛି, ଚାଲ ଆମେ ସମସ୍ତେ ଶ୍ରୀ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରିବା, ସେଇ ଆମକୁ ରକ୍ଷା କରିବେ।
ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ଆଜି ଆବିର୍ଭାବ ହୋଇଅଛି ସମ୍ମୁଖେ ତୁମ୍ଭର। କୁହ ଦେବଗଣ, କି ନିମନ୍ତେ ତୁମେ ଚିନ୍ତିଲ ମନ କି ଦୁଃଖ ହୋଇଛି କହ ହେ ସତ୍ୱରେ, ଶୁଣିବାକୁ ଚିତ୍ତ ମୋର।
ହେ ଦେବରାଜ ଇନ୍ଦ୍ର, ଜାଣି ମୁଁ ଶିବଙ୍କ ତେଜ ଉତ୍ପନ୍ନ ଜଳନ୍ଧର ସିନ୍ଧୁ ମଧ୍ୟରେ ହେଲେ ପତ୍ନୀ ତାର ଅଟଇ ଯେ ମହାସତୀ ଏ ଭୂଖଣ୍ଡ ମଧ୍ୟେ।
ତେବେ ପ୍ରଭୁ, କି ଉପାୟ କଲେ ବଧି ହେବ ସେଇ ଜଳନ୍ଧର ରାକ୍ଷସ?
ଚିନ୍ତା ତେଜ ଦେବଗଣ, ନିଶ୍ଚୟ କଲ୍ୟାଣ ରହିଛି ମୋହର, କରିବି ମୁଁ ପ୍ରତିକାର। ନିଶ୍ଚିନ୍ତରେ ସ୍ୱର୍ଗଧାମେ ଚଳ, ଆହେ ଦେବତା ସକଳ। ନିଶ୍ଚୟ ହେ ଦେବଗଣ, ଜଳନ୍ଧର କଷ୍ଟରୁ ମୁକ୍ତି ଦେବା ପାଇଁ ନିଶ୍ଚୟ ତାହା କରିବି ଉପାୟ। ଯାଅ ସର୍ବ ଦେବଗଣ, ନିଶ୍ଚିନ୍ତରେ ସ୍ୱର୍ଗ ରାଜ୍ୟେ କର ବିଚରଣ। ଚିନ୍ତା ତେଜି ଦେବଗଣ ଯାଅ ସ୍ୱର୍ଗଧାମ, ନିଶ୍ଚୟ ଉପାୟ ବଳ ନାଶ ହେବ ଜଳନ୍ଧର, ଜଳନ୍ଧର। ସେଥିପାଇଁ ଚିନ୍ତା ଦୂର କର। ଯାଅ ଯାଅ ଦେବଗଣ, ନିଶ୍ଚିନ୍ତରେ ସ୍ୱର୍ଗ ରାଜ୍ୟେ କର ବିଚରଣ। ନିଶ୍ଚୟ ଉପାୟ କରି ବିନାଶ କରିବି ସେହି ଜଳନ୍ଧର ବୀର। ଯାଅ ଯାଅ ଦେବଗଣ।
ବୋଲ ବାବା କୁଣ୍ଡପତି ବିଷ୍ଣୁଙ୍କର ଜୟ, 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 ବୋଲ ବାବା କୁଣ୍ଡପତି ବିଷ୍ଣୁଙ୍କର ଜୟ। ଶାନ୍ତାକାରଂ ଭୁଜଗଶୟନ ପଦ୍ମନାଭ।
ଜଳନ୍ଧର କ୍ରୋଧରେ ବଶୀଭୂତ ହୋଇ ଅନ୍ଧକାର ସଂସାରରେ ଲୀନ ଅଛୁ ତୁହି। ନାହିଁ ଧର୍ମ, ନାହିଁ ଜ୍ଞାନ, ନାହିଁ ବା ବିବେକ।
ବୃଥା ବାକ୍ୟ ଶୁଣିବାକୁ ନାହିଁ ମୋର ବେଳ। ପ୍ରାପ୍ତ କରିବା ପାଇଁ କ୍ଷୀର ସାଗର ମନ ମଧ୍ୟେ ଇଚ୍ଛା ହୋଇଛି ଜାଗ୍ରତ। ମାଗିଲେ କ୍ଷୀର ସାଗର ନ କରିବ ପ୍ରଦାନ। ତେଣୁ ଯଦି ରହିଛି ଶକ୍ତି ଓ ସାମର୍ଥ୍ୟ, ସମର କର ଜଳନ୍ଧର ସଙ୍ଗେ।
ହସ ଲାଗେ ଶୁଣି ତୋର ବାକ୍ୟ। ଜାଣୁ ଜଳନ୍ଧର, ମାଙ୍ଗରେ ତୁ ଅଟୁ ମୋର ଶାଳକ, ଭକ୍ତି ତୋର ଲକ୍ଷ୍ମୀ ଅଟଇ ମୋ ପତ୍ନୀ। ଏଣୁ ଯୁଦ୍ଧ କରିବା ପାଇଁ ନାହିଁ ମୋର ଇଚ୍ଛା।
ବୀରର ଘାତକ ନାହିଁ ସମ୍ପର୍କର ଚିହ୍ନ। ଯଦି ପ୍ରକୃତର ବୀର, ଧର ଅସ୍ତ୍ର କର ରଣ ଜଳନ୍ଧର ସଙ୍ଗେ।
ଅହଙ୍କାର ହୋଇ ବଶୀଭୂତ ଯୁଦ୍ଧ ପାଇଁ କରୁ ତୁ ଆହ୍ୱାନ। ଯେ ଅଙ୍ଗେ ରହିଅଛି ଶକ୍ତି ତୋର ଜାଣ, ଶକ୍ତି ତୋର ଜାଣ। ନିଶ୍ଚୟ ପରୀକ୍ଷା କରିବି ମୁଁ ପୂର୍ଣ୍ଣ, କରିବି ମୁଁ ପୂର୍ଣ୍ଣ।
କହୁଛି ବାରମ୍ବାର, ବୃଥା ବାକ୍ୟ ଶୁଣିବାକୁ ନାହିଁ ମୋର ବେଳ। କରିବାକୁ ସମର ବେଳେ ବେଳେ ଧୈର୍ଯ୍ୟ ମୋର ହେଉଅଛି ଚ୍ୟୁତ। ଧର ଅସ୍ତ୍ର, ଅସି ଉତ୍ତୋଳନ କରି ସମର କର ମୋରି ସହିତ।
ତେବେ ଠିକ ଅଛି, ଯେବେ ମନ ମଧ୍ୟ ତୋର ଏହି ବାଞ୍ଛା, ନିଶ୍ଚୟ ପୂରଣ କରିବି ଆଜି ସମ୍ମୁଖ ସମର।
ଶୁଣ, ଶୁଣ ଗୋଲକ ବୈକୁଣ୍ଠପତି ବିଷ୍ଣୁ, ଆଜି କରୁଛି ପ୍ରତିଜ୍ଞା ବୀର ଜଳନ୍ଧର। ଯଦି ଏ ରଣେ ହୋଇବି ପରାସ୍ତ, ତମ ପାଦ ତଳେ ଭୃତ୍ୟ ହୋଇ ଖଟିବି ଚିରଦିନ ପାଇଁ। ଏ ମୁକୁଟ ଓହ୍ଲାଇ ଦେଉଛି, ରଖୁଛି ସିଂହାସନ ପରେ। ପରାଜିତ ହେଲେ ଚରଣ ତୁମର ଅର୍ପଣ କରିବି ଏ ରାଜ ମୁକୁଟ। ଆଉ ଯଦି ତୁମ ହୁଅ ପରାଜିତ, ପ୍ରାପ୍ତ କରିବି ମୁହିଁ କ୍ଷୀର ସାଗର।
ଠିକ ଅଛି, ନିଶ୍ଚୟ ତ ମନବାଞ୍ଛା ହୋଇବ ପୂରଣ। ଧନ୍ୟରେ ଜଳନ୍ଧର, ଧନ୍ୟ ତୋର ଶକ୍ତି। ଆଜି ତୋର ଶକ୍ତିରେ ମୁଁ ହୋଇଛି ସନ୍ତୁଷ୍ଟ। ବୀର ଜଳନ୍ଧର, ତୋରି ଶକ୍ତି, ତୋରି ଅସ୍ତ୍ର ଚାଳନାରେ ଆଜି ସନ୍ତୁଷ୍ଟ ଗୋଲକ ବିହାରୀ ବିଷ୍ଣୁ। ମାଗି ଘିନ ବର, ନିଶ୍ଚୟ ଆକୁଣ୍ଠିତ ଚିତ୍ତେ ତାହା କରିବି ପ୍ରଦାନ।
ତେବେ ଠିକ ଅଛି, ଠିକ ଅଛି ହେ ଗୋଲକ ବୈକୁଣ୍ଠପତି ବିଷ୍ଣୁ। ଭଗ୍ନୀ ଅଟନ୍ତି ଯେ ଲକ୍ଷ୍ମୀ ଦେବୀ ମୋର। ଦୀର୍ଘ ଦିନ ହେଲା ମୋରି ପୁରେ ବିରାଜିତ ହୋଇନାହାନ୍ତି ପିତାଙ୍କ ପାଖକୁ। ପରାଜିତ ହୋଇଛ ମୋରି ହସ୍ତରେ। କରୁଛି ବିନତି, ଭଗ୍ନୀ ଲକ୍ଷ୍ମୀଙ୍କୁ ସଙ୍ଗତରେ ଘେନି ରହିବ ଯାଇ ମୋରି ପୁରରେ। ଆଉ ଯେହେତୁ ମୋରି ହସ୍ତରେ ହୋଇଛ ପରାଜିତ, ଇଏ ବିନତି ନୁହେଁ ବିଷ୍ଣୁ, ପ୍ରାପ୍ତ କରିବି ମୁହିଁ କ୍ଷୀର ସାଗର, ପ୍ରଦାନ କର ମୋରି ହସ୍ତରେ।
ତଥାସ୍ତୁ, ମନବାଞ୍ଛା ତୋର ହୋଇଛି ପୂରଣ। ନିଶ୍ଚୟ କ୍ଷୀର ସାଗର ସହିତ ଲକ୍ଷ୍ମୀଙ୍କ ସଙ୍ଗେ ଯିବି ତୋହରି ଭୁବନ।
ତେବେ ଆଉ ବିଳମ୍ବ କାହିଁକି? ହେ ବୈକୁଣ୍ଠପତି ବିଷ୍ଣୁ, ଯିବି ତ ନିଶ୍ଚୟ ମୋରି ପୁରକୁ, ନିଶ୍ଚୟ ସଙ୍ଗତେ ଆସିବ, ଭଗ୍ନୀକୁ ସଙ୍ଗତେ ଘେନି। ଏ ହେଉଛି ମୋର ଅନୁରୋଧ।
ମୋ ସ୍ୱାମୀ ଯୁଦ୍ଧକୁ ଯାଇଛନ୍ତି, ତାଙ୍କୁ ରକ୍ଷା କର ପ୍ରଭୁ, ତାଙ୍କୁ ରକ୍ଷା କର।
କାହିଁକି ଚିନ୍ତା କରୁଅଛ? ମୁଁ କହିଥିଲି ନା ବୃନ୍ଦା, ମୁଁ ହେଉଛି ଏ ମହିମଣ୍ଡଳର ଶ୍ରେଷ୍ଠ ଯୋଦ୍ଧା। ଆଶ୍ଚର୍ଯ୍ୟ ହୋଇଯିବ ବୃନ୍ଦା, ତୁମେ ଯାହା ଇଚ୍ଛା କରୁଥିଲ ସେ ଇଚ୍ଛାକୁ ପୂରଣ କରିଛି ମୁଁ ଆଜି।
କି ଇଚ୍ଛା ହେ ପ୍ରଭୁ?
ଆରେ ବୃନ୍ଦା, ନିତିଦିନ ତୁମେ ବିଷ୍ଣୁଙ୍କର ପାଦ ସେବା କରୁଥିଲ, କିନ୍ତୁ କେବେ ବିଷ୍ଣୁକୁ ପ୍ରାପ୍ତ କରିଥିଲ ନା? କିନ୍ତୁ ସମର କରି ପରାଜିତ କରିବ ଏହି ଗୋଲକ ବୈକୁଣ୍ଠପତି ବିଷ୍ଣୁ। ସଙ୍ଗତରେ ଲକ୍ଷ୍ମୀଙ୍କୁ ଘେନି ଆସିବେ ମୋରି ପୁରକୁ। ସବୁଦିନ ପୂଜା ଅର୍ଚ୍ଚନା କରିବ ତୁମେ ସେଇ ଛଳିଆ ବିଷ୍ଣୁଙ୍କୁ।
ଆପଣ ସତ କହୁଛନ୍ତି ପ୍ରଭୁ?
ଆରେ, ଏ କଣ ମିଛ ପରି ଜଣା ପଡୁଛି? ଯାହା ପାଖରେ ଏପରି ସୁନ୍ଦରୀ ପତ୍ନୀ ରହିଛି, ସତୀତ୍ୱର ଛାୟା ପରାକାଷ୍ଠା ସଦା ସର୍ବଦା ଜାଗ୍ରତ ହେଉଛି, ସେ କେବେ ପରାଜିତ ହୋଇପାରେ ନା ପ୍ରିୟା। ଆଜି ଧନ୍ୟ ହୋଇଛି ତୁମ ପରି ପତ୍ନୀକୁ